ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍, ରାଉରକେଲା ଟୁ ପୁରୀ ଭାୟା ଭୁବନେଶ୍ୱର। ଏହି ରୁଟ୍ରେ ଏଣିକି ଟ୍ରେନ୍ ଯାତ୍ରୀଙ୍କୁ ମିଳିଛି ଏକ୍ସପ୍ରେସ୍ ସର୍ଭିସ୍। ରବିବାର ସାରା ଦେଶରେ ନଅଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳର ଶୁଭାରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ଗଡ଼ିଛି ଗୋଟିଏ। ଉଦ୍ଘାଟନ ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଡିପାର୍ଟମେଣ୍ଟ ଅଫ୍ ରେଲୱେ। ରାଜ୍ୟପାଳ ଗଣେଶୀ ଲାଲଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ସୁରେଶ ରାଉତରାୟ ଓ ଅନନ୍ତ ନାରାୟଣ ଜେନା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭର୍ଚୁଆଲରେ ସାମିଲ ହୋଇଥିଲା ବେଳେ ପିଏମ୍ ମୋଦି ଭର୍ଚୁଆଲରେ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ବିକାଶ କ୍ଷେତ୍ରରେ ଦେଶ କେମିତି ଆଗକୁ ବଢ଼ୁଛି, ନେତାମାନେ ଏହା କହିଥିବା ବେଳେ ଟ୍ରେନ୍ର ଯାତ୍ରା ବିଭିନ୍ନତା ଭିତରେ ଅଭିନ୍ନତାର ଦର୍ଶନ କରିବାକୁ ସୁଯୋଗ ଦିଏ ବୋଲି କହିଛନ୍ତି ରାଜ୍ୟପାଳ।
बेसिकली जब हम इसमें सफर करते हैं तो विभिन्नता में अभिन्नता के दर्शन करते हैं, विभेदों में अभेद के दर्शन करते हैं, यूनिटी इन डाइवर्सिटी का दर्शन करते हैं, ड्यूअलिटी इन यूनिटी का दर्शन करते हैं। ये ट्रेन जो रहती हैं, ये बेसिकली कनेक्टिविटी के साथ जुड़ी है।
ଆଜି ବହୁତ ଆନନ୍ଦର ଅବସର। ଆମ ରାଜ୍ୟ ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ପୁରୀରୁ ବାହାରିକି ଶିଳ୍ପ ନଗରୀ ରାଉରକେଲା ପର୍ଯ୍ୟନ୍ତ ଯିବ। ଉପରବେଳା ପୁଣି ରାଉରକେଲାରୁ ବାହାରିକି ପୁରୀ ପର୍ଯ୍ୟନ୍ତ ପହଞ୍ଚିବ। ଇଏ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଦେଶରେ ନଅଟି ବନ୍ଦେ ଭାରତ ଟ୍ରେନ୍ 11ଟି ରାଜ୍ୟକୁ ଯୋଡ଼ିଲା ଭଳିଆ ବନ୍ଦେ ଭାରତର ସେକେଣ୍ଡ ଫେଜ୍କୁ ଏକ ପ୍ରକାର ଲୋକାର୍ପଣ କଲେ।
ଉଦ୍ଘାଟନ ପରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ପ୍ରଥମ ଦିନରେ ଯାତ୍ରୀଙ୍କୁ ଦିଆଯାଇଥିଲା ସ୍ୱତନ୍ତ୍ର ପାସ୍। ଟ୍ରେନ୍ ଭିତରେ ସଫାସୁତୁରା ଓ ହାଇଟେକ୍ ବ୍ୟବସ୍ଥାକୁ ନେଇ ଯାତ୍ରୀ ଓ ଛାତ୍ର ମତ ରଖିଥିବା ବେଳେ ରେଲୱେ ଅଫିସର କହିଛନ୍ତି, ଏହି ଟ୍ରେନ୍ରେ ଚୋରି କରିବା ମୁସ୍କିଲ, କାରଣ ସିକ୍ୟୁରିଟି ବ୍ୟବସ୍ଥା ବହୁତ ହାଇ କରାଯାଇଛି।
ଏଥିରେ ସଫାସୁତୁରା ମେଣ୍ଟେନ୍ କରାଯାଇଛି। ଏକ୍ଜିକ୍ୟୁଟିଭ୍ କ୍ଲାସ୍ର ସିଟ୍ଟା 360 ଡିଗ୍ରୀ ମୁଭେବୁଲ୍ ଅଛି ଏବଂ automatic door open and close ହେବ। ଏବଂ କୌଣସି ଚୋରି ଫୋରି ହେଉଥିଲା ଯେ ଲୋକ ଚୋରି କରି ପଳେଇ ଯାଉଥିଲେ, ଏଥିରେ ସେ ଜିନିଷଟା ହେଇପାରିବନି। ଏବଂ ଷ୍ଟେସନ୍ ଆସିଲେ ହିଁ କବାଟ ଖୋଲିବ, ଷ୍ଟେସନ୍ ଛାଡ଼ିଲା ପରେ ହିଁ କବାଟ ବନ୍ଦ। ଇନବିଲ୍ଟ ସେକ୍ସନରେ ସେ ଜିନିଷ ହେଇପାରିବ ନାହିଁ। ଏବଂ ଲୋକମାନଙ୍କୁ ଅଳ୍ପ ସମୟରେ ଦୂର ଦୂର ଜାଗାରେ ପହଞ୍ଚିବାର ଗୋଟେ କନସେପ୍ଟ ଦେଶର ପ୍ରଧାନମନ୍ତ୍ରୀ ନେଇକି ଆସିଛନ୍ତି।
ବନ୍ଦେ ଭାରତ ବହୁତ ସଫା ସୁତୁରା ଟ୍ରେନ୍ ଅଛି ଆଉ ସେମି ହାଇ ସ୍ପିଡ୍ ଟ୍ରେନ୍, ଯାହାକୁ ଇଣ୍ଡିଆର ସେକେଣ୍ଡ, ଇଏ ଓଡ଼ିଶାର ସେକେଣ୍ଡ ବନ୍ଦେ ଭାରତ। ଆଉ ମୁଁ ମୋଦିଜୀଙ୍କୁ ବି ଧନ୍ୟବାଦ ଦେବି, ଓଡ଼ିଶାକୁ ଏତେ ସେକେଣ୍ଡ ବନ୍ଦେ ଭାରତ ଦେଇଛନ୍ତି ବୋଲି।
ତେବେ ବନ୍ଦେ ଭାରତ ଏକ୍ସପ୍ରେସ୍ ସାଧାରଣ ଟ୍ରେନ୍ ତୁଳନାରେ ଅଧିକ ଗତିଶୀଳ। ଏହି ରୁଟ୍ରେ ଚାଲୁଥିବା ଦ୍ରୁତତମ ଟ୍ରେନ୍ଗୁଡ଼ିକଠାରୁ ଏହା ଆହୁରି 3 ଘଣ୍ଟା ଆଗୁଆ ରହିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଟ୍ରେନ୍ର ସର୍ବାଧିକ ବେଗ ରହିଛି ଘଣ୍ଟା ପ୍ରତି 160 କିଲୋମିଟର। ସବୁ ସିଟ୍ରେ ଚାର୍ଜିଂ ପଏଣ୍ଟ, ସିଟ୍ ହ୍ୟାଣ୍ଡେଲରେ ବ୍ରେଲି ଲିପିରେ ନମ୍ବର ଥିବାବେଳେ ଦିବ୍ୟାଙ୍ଗଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଶୌଚାଳୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ନଳିନୀ, ଦିନାଙ୍କ ଟିଭି।